ମୋର ମ୍ୟୁଜିକ୍ କରବାର ମୋ ତଣ୍ଟି ପୁରା ବସିଯାଇଛି, କାହିଁକି ଶ୍ରଦ୍ଧାଞ୍ଜଳି ତ ପଦେ ଶୁଣାମି ଯାହାବି। ମୋର କ୍ୟାରିୟର ଭିତରେ ମୋର 22-23 ବରଷ ହେଲାନ ମ୍ୟୁଜିକ୍ କରବାର। ମୁଇଁ ଏନ୍ତା ଭର୍ସାଟାଇଲ୍ ସିଙ୍ଗର ନାଇଁ ଦେଖିଥିଲି ମୋର କ୍ୟାରିୟର ଭିତରେ, ଯିଏକି କମେଡି ସଙ୍ଗ ଗାଇବେ, ପୁରା ଯୋଗେଶ ଜୋଜୋକେ ଆନିକରି ଠିଆ କରମି ଯା ବଲବ, ପୁରା ଏନ୍ତା କମେଡି ସଙ୍ଗ ଗାଇବେ। ରୋମାଣ୍ଟିକ ଗାଇବେ, ଆପଣଙ୍କୁ ଲାଗବା ଶାହରୁଖ ଖାନ ଭଳିଆ ଗୋଟେ ଆକ୍ଟରଟେ ଆନିକି ଠିଆ କରିଦେତି କେବେ ଲାଗବା। ସ୍ୟାଡ୍ ସଙ୍ଗ ଗାଉଥିଲେ କାନ୍ଦି ପକାବା ଜଣେ। ତ କେନ୍ସି ବି ଜୋନରର କେନ୍ସି ବି ଯେନ୍ତା ବି ଗୀତ ଦେଲେ ଜେରକ୍ସ କପି ବାଗିର ବାହାରୁଥିଲା ତାଙ୍କର ଭଏସ। ତ ଭଗବାନ ଏନ୍ତା ଯୁଗ ଜମା ଆର୍ଟିଷ୍ଟ ଗୋଟେ ଇ ଟିଟଲାଗଡ଼ ମାଟିକେ ଫେର୍ ଥରେ ପଠାବେ, ଇ ଆଶା, ଇ ଅନୁରୋଧ ସେ ମା ସମଲେଇ ପାଖେ ଆମର ରହିଲା। ଗୋଟେ ପଦ ହ୍ୟୁମାନର ଗୋଟେ ଖାସିୟତ ଥିଲା ସ୍ୟାଡ୍ ସଙ୍ଗ। ତାଙ୍କର ଯଦି ଭଏସ 100% ବି ନାଇଁନ, ମାନେ ଠିକ୍ ନାଇଁନ, 30-40% ବି ଯଦି ଅଛି, ଆର୍ କେନ୍ସି ବି ସ୍ୟାଡ୍ ସଙ୍ଗ ସେ ଯଦି ଗାଉଥିଲେ, ଶୁଣଲା ବାଲା ଲାଗବା କି ଏନ୍ତା ଆର୍ କେହି ନାଇଁ ଗାଇପାରବା, ଏନ୍ତା ପାୱାର ଥିଲା ତାଙ୍କର ଭଏସର। ତ ମୋର ଗୋଟେ ସ୍ୟାଡ୍ ସଙ୍ଗଟେ ସେ ଗାଇଥିଲେ, ଆର୍ ସେ ନିଜେ ବି ବହୁତ ପସନ୍ଦ କରୁଥିଲେ ସେ ସ୍ୟାଡ୍ ସଙ୍ଗକେ। ତାଙ୍କର ଯେନ୍ ବ୍ୟାଣ୍ଡ ଯେନ୍ ମାନେ ବଜଉଥିଲେ ନିଶ୍ଚୟ ଜାଣିଥିବେ ଏଇ ଗୀତଟା, ସେ ନିଜେ ଗାଉଥିଲେ ବି ଏଇ ଗୀତକେ। ଆଉ ସେଦିନ ପଦେ ଗାଇବାର ଚେଷ୍ଟା କରମି, ହାଲାକି ମୋର ଭଏସ ବିଲକୁଲ ବି ନାଇଁନ। ମୋର୍ ପ୍ରେମର ସୀମା ଡେଗିଲୋ ସୁନା, ତୁଇ ତ ଚାଲିଗଲୁ। ଓରେ ସାଥୀ ଗମ କି ଉଦାସୀ ମୋର୍ ଦିଲ ଥି ଭରି ଦେଲୁ। ଧୀରେ ଧୀରେ ପ୍ରେମ କଲୁ, ମତେ ମୋର୍ ଠାନୁ ଚୋରାଲୁ, ହେଇଗଲି ରେ ରୂପକୁମାରୀ ତୋର ଦିବାନା। ରଙ୍ଗ ଫଗୁନ ଫିକା ଲାଗେ, ଜହ୍ନ କିଆ ନିଆଁ ଜାଲେ, ପାଗଲ ହେଇଯିମି ରେ ଫୁଲେ ତୋର ବିନା ରେ ପିଆ, ତୋର ବାଦା। ମୁଇଁ ମରିଗଲେ ଦେଖି ନାଇଁ ଆଇବୁ, ତୋତେ ମୋର୍ କିରିଆ ଲାହ ନାଇଁ ଝରାବୁ। ତୋର ଦିବାନା ବୋଲି ଯଦି ଆଇବୁ, ଶେଷ ଥରର ଲାଗି ଗୋଲାପ ଫୁଲଟେ ଦେବୁ, ଶେଷ ଥରର ଲାଗି ଗୋଲାପ ଫୁଲଟେ ଦେବୁ। Thank you.
Thank you, thank you so much, Kamlesh Chakraborty ଦାଦା। ଏତେ ସୁନ୍ଦର ଗୀତ ଆପଣମାନଙ୍କ ସାମ୍ନାରେ ଗାଇ ଶୁଣାଉଥିଲେ। ଆଉ ୟେସ୍, ବିଲକୁଲ ଲେଟ୍ କରିବେନି, ପରେ ପରେ ପୁଣି ଥରେ ଡାକିବା ପାଇଁ ଚାହିଁବି। ପରେ ପରେ ପୁଣି ଥରେ ଡାକିବା ପାଇଁ ଚାହିଁବି, ଯିଏକି ଅତି ସୁନ୍ଦର ଭାବରେ ଗୀତ ଗାଉଥିଲେ ଆପଣମାନଙ୍କ ସାମ୍ନାରେ, କିନ୍ତୁ ସେଇ ସ୍ମୃତି ସବୁ ମନେ ପଡ଼ିଯାଇଥିଲା ବୋଲି ଗୀତ ଆଉ ଗାଇପାରିନଥିଲେ। ଆମ ସମସ୍ତଙ୍କର ପ୍ରିୟ ହ୍ୟୁମାନ ସାଗର ଭାଇଙ୍କର ଅତି କ୍ଲୋଜ ଫ୍ରେଣ୍ଡ ରୁକୁସୁନା ଦାଦା। ପରେ ପରେ ପୁଣି ଥରେ ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବା ପାଇଁ। ରୁକୁସୁନା ଦାଦାଙ୍କୁ ପୁଣି ଥରେ ଅନୁରୋଧ ରଖୁଛି ଆସିବା ପାଇଁ। ଆଜିର କାର୍ଯ୍ୟକ୍ରମକୁ ଯିଏ ସଫଳତାର ସହିତ ଆଗକୁ ନେଇଥିଲେ। ହୁଏତ ହ୍ୟୁମାନ ଭାଇଙ୍କ ଯୋଉଦିନ ଏ ଘଟଣା ଘଟିଲା ନଥିଲେ ଆମ ପାଖରେ, ଆସାମରେ ଥିଲେ। ଯେତେବେଳେ ମୁଁ ବାସଭବନକୁ ଯାଇକି ପହଞ୍ଚିଥିଲି, ସେତେବେଳେ ଭିଡ଼ିଓ କଲ୍ କରି ଦେଖେଇଥିଲି। ଦାଦା ସେଠି ବି କାନ୍ଦିଥିଲେ। ଆଉ ସିଧା ଆସାମରୁ ଆସିଲା ପରେ ସିଧା ହ୍ୟୁମାନ ଭାଇଙ୍କ ପାଖକୁ। ତ ଆଉ କିଛି ଆଗକୁ କହିବିନି, ପରେ ପରେ ହ୍ୟୁମାନ ଭାଇ।
ଆକ୍ଚୁଆଲି ଯେନ୍ ଗୀତ ଗାଇ ନାଇଁ ପାରିଥିଲି, ସେଟା ବି କମ୍ପ୍ଲିଟ୍ କରମି। ଫଗୁନ ସକାଲେ ତୁଇ ଫୁଲର ସାରି ମହକୁଛି ମନଟା ତତେ ଦେଖି କରି, ତୋର ମୟୂରୀ ଆଖି ମତେ କହେଲା ଦେଖି। ତୁଇ ତ ମୋରି ଜନମ ମଞ୍ଚାର ସଜନୀରେ ପରମ ଜୀବନରେ ଏକ ନଜରେ ମତେ ଖାଲି ତୁଇ ଦେଖୁଥା। ମୋর ନାତି ଧଡ଼କୁଥିସି ପାଗଲି ଲେଖେ ଭଲ ପାଏସି, ତୁଇ ମୋর ସେ ପ୍ରେମ ଦିବାନୀ ବାହାନାତି ଛକେ ଆସି ଏକ ନଜରେ ଦେଖୁଥିସି, ତୁଇ ମୋর ସେ ପ୍ରେମ ଦିବାନୀ। ଆଖି ସିନେ ଥିଲା ମୋর ଠାନେ, ସପନେ ଗଲୁ ସିନେ, ତତେ ପାଇ କରି ସବୁ ଦୁନିଆ ପାଇଗଲି। ଆଖି ସିନେ ଥିଲା ମୋর ଠାନେ, ସପନେ ଗଲୁ ସିନେ, ତତେ ପାଇ କରି ସବୁ ଦୁନିଆ ପାଇଗଲି। ତୁଇ ତ ମୋରି ଜନମ ମଞ୍ଚାର ସଜନୀରେ ପରମ ଜୀବନରେ ଏକ ନଜରେ ମତେ ଖାଲି ତୁଇ ଦେଖୁଥା। ମୋর ନାତି ଧଡ଼କୁଥିସି ପାଗଲି ଲେଖେ ଭଲ ପାଏସି, ତୁଇ ମୋর ସେ ପ୍ରେମ ଦିବାନୀ। ବାହାନାତି ଛକେ ଆସି ଏକ ନଜରେ ଦେଖୁଥିସି, ତୁଇ ମୋর ସେ ପ୍ରେମ ଦିବାନୀ। ତୁଇ ମୋর ସେ ପ୍ରେମ ଦିବାନୀ, ତୁଇ ମୋর ସେ ପ୍ରେମ ଦିବାନୀ।
ଆକ୍ଚୁଆଲି ଭଞ୍ଜା ବହୁତ ସମ୍ବଲପୁରୀ ଗାଇଥିଲେ, କିନ୍ତୁ ଯେନ୍ ତାକର ତିରି ମାନେ 20-30 ହଜାର ଗୀତ ଭିତରେ ଯେନ୍ ଫେଭରେଟ୍ ଗୀତଟେ ଅଛି ସମ୍ବଲପୁରୀ, ସେଟା ବି ଟିକେ ଶୁଣାମି, ଯେନ୍ଟା କି ଅଲ୍ ୱାର୍ଲଡରେ ହିଟ୍ ଚାଲିଥିଲା, ଯେନ୍ଟା କି ମୋର ବଡ଼ଦା ରାଜେଶ ପ୍ରଧାନ ଲେଖିଥିଲେ ଗୀତ ଆଉ ନରେନ୍ଦ୍ର ଭାଇ ମ୍ୟୁଜିକ ଦେଇଥିଲେ।
ସିଲି ସିଲି ପବନ, এই ঝরনার পানি, এই କୋଇଲିର କୁହୁ ଶୁଣବୁ ରେ ସଜନୀ, ତୋର ସୁନ୍ଦରୀ ଚେହେରା।
ଶୁଣୁଥିବା ସିଓର। ଆଉ ମୋର ଭାଗ୍ୟ, କେନ୍ସି ମେଲ୍ ସିଙ୍ଗର ଆଜ ତକ ଡୁଏଟ୍ ନେଇ ଗାଇଥି ଭଞ୍ଜା ସାଙ୍ଗେ। ଭଞ୍ଜା ସିଙ୍ଗଲ ମେଲ୍ ଡୁଏଟ୍ ଗାଇଲା ମୋର ସାଙ୍ଗେ, ଆଉ ଯେନ୍ ଗୀତ ଗାଇଲା ସେ ଗୀତ ରେକର୍ଡ ବ୍ରେକ୍ କିଏ ନାଇଁ କରିପାର। ଆମର ଦୁଇ ଜଣଙ୍କର ଗୀତ 90 ମିଲିୟନ ତକ ଯାଇଛି। ଆର୍ ମତେ ନେଇ ଲାଗବା ଯେ କେନ୍ସି ମେଲ୍ ଡୁଏଟ୍ ଆଉ 90 ମିଲିୟନ ଯିବା ବୋଲି କରି। ମୋର ଭଞ୍ଜା ମୋର ଲାଗି ଇତିହାସ ଛାଡ଼ି କରି ଗଲା। ତ ଦୁଇ ଲାଇନ କ୍ଷୀର ଭାଇ ଟିକେ ବୋଲାଇବ ଟିକେ ସାଥ ଦେବା ଲାଗି।
ଭୋଲି ଭାଲି ଦିଲ ବାଲି ଲେଖେ ଲାଗୁଛୁ, ଦୁନିଆର ପିଲାକେ ତୁଇ ସେଟିଂ କରିଛୁ। ଜାନିଗଲି ଗୁରି ତୋର ଚଲନ, ତତେ ବ୍ରେକଅପ୍ କରୁଛେ ରେ ଧନ। ତୁଇ ଦିନେ କି ଦୁଇ ଦିନ ଖାଲି କରିଥା ୱେଟିଂ, ତୁଇ ଦେଖୁଥିବୁ ଗା, ତୁଇ ପସ୍ତୁଥିବୁ ଗା, ତୋର ପରା ଟୁକେଲ ଗୁଟେ କରମି ସେଟିଂ।
ମତେ ଆକ୍ଚୁଆଲି ସାର୍, ଆକ୍ଚୁଆଲି ଗୋଟେ ଜିନିଷ ବାଧୁଛି ଏଥିରେ। ମୋର ଭଞ୍ଜା କହିছে ଯେ ଆଜି ପ୍ରଥମ ଥର ଲାଗି ମୋର ମାମୁଁ ସାଙ୍ଗେ ଗାଇଲି, ଆର୍ ସେ ପ୍ରଥମ ଥର ସବୁଦିନ ପ୍ରଥମ ଥର ହେଇକରି ରହିଗଲା।
ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୋତୃବୃନ୍ଦ, ହ୍ୟୁମାନକେ ଭଲ ପାଉଥିବା ସବୁ ଟିଟଲାଗଡ଼ରୁ ବହୁ ଦୂର ଦୂରାନ୍ତରୁ ଆସିଥିବା କଳାକାରମାନେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ବର୍ତ୍ତମାନ ଯିଏକି ତାଙ୍କର ଅତି ପ୍ରିୟ, ନିଶ୍ଚିତ ଭାବେ କହିପାରିବେ ମାମୁଁ ସିନା, କିନ୍ତୁ ସଙ୍ଗୀତ ଜଗତରେ ନିଜର ପାଖେ ପାଖେ ଥିଲେ ଗଗନ ଭାଇ, ସେ ନେଇକିରି ଏବେ ଆଜି ଗୋଟେ ଶ୍ରଦ୍ଧାଞ୍ଜଳି ଗୀତଟେ। ତାପରେ ଆପଣମାନଙ୍କୁ ନିବେଦନ ରହିଲା, ହ୍ୟୁମାନ ଭାଇଙ୍କର ଉପରେ ଗୋଟେ ଭିଡିଓ ପ୍ରସ୍ତୁତି ହେଇଛେ, ସେଟା ଆମେ ସ୍କ୍ରିନରେ ବି ଦେଖମା। କିନ୍ତୁ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଗୀତ ନେଇକିରି ଆଉଛନ୍ ହ୍ୟୁମାନ ଭାଇକୁ ଜଣାବାର ଲାଗି ଗଗନ ବାଗ, ଯିଏକି ହ୍ୟୁମାନ ଭାଇର ମାମୁଁ ସିନା, କିନ୍ତୁ ସଙ୍ଗୀତ ଜଗତରେ ଆଙ୍ଗୁଠି ଧରେଇକିରି ଯେ ହ୍ୟୁମାନକେ ଚଲେଇ ନେଉଥିଲେ ସଙ୍ଗୀତ କ୍ଷେତ୍ରରେ, ସେ ଗଗନ ନିଶ୍ଚିତ ଭାବେ ଆଜି ଗୋଟେ ଶ୍ରଦ୍ଧାଞ୍ଜଳି ଜଣାବେ ତାଙ୍କର ଭଞ୍ଜାକେ। ଗଗନ।
ବନ୍ଧୁଗଣ, ଆଜି ଆମେ ସମସ୍ତେ ଏକତ୍ରିତ ହେଇ ମୋର ଭଣଜା ହ୍ୟୁମାନ ସାଗରକୁ ଶ୍ରଦ୍ଧାଞ୍ଜଳି ଦେଉଛେ। ଏମିତିଆ ଗୋଟେ ଗୀତ ଥିଲା, ମୋର ହାରମୋନିୟମ ଉପରେ କପି ଥିଲା, ଲିରିକ୍ସ ଥିଲା। ହ୍ୟୁମାନକୁ ମୁଁ କୋଳରେ ଧରିକରି ଛୋଟବେଳେ ଅନେକ ସଙ୍ଗୀତ ଉପରେ ଶିକ୍ଷା ଦେଇଛି। ହ୍ୟୁମାନ କେମିତି ଗାଇବେ, କେମିତି ଟେକ୍ନିକରେ ଗାଇଲେ କୋଉ ଗୀତଟା ଠିକ ହେବ, କିଛି ମୋ ଠାରୁ ଶିକ୍ଷା ପାଇଥିଲେ। ଆଜି ମୋ ଭଣଜା ନାହିଁ। ଏଇ ପରିବାରର ମୁଖ୍ୟ ଥିଲେ ସ୍ୱର୍ଗୀୟ ଦିଲ୍ଲାଲ ସୁନା, ମୋ ମାମୁଁ। ତାପରେ ପରେ ତାଙ୍କର ବାପା ଜଣେ ଅଲ୍ ଇଣ୍ଡିଆ ରେଡ଼ିଓର ବି ହାଇ ଗ୍ରେଡ୍, ବି ହାଇ ସିଙ୍ଗର, ହ୍ୟୁମାନର ବାପା ନିଜେ ରବିଚନ୍ଦ୍ର ସାଗର। ତାଙ୍କର ମାମୁଁ ଆଉ ଜଣେ ମୋର ବଡ଼ ଭାଇ ଥିଲେ ବିନୟ ସୁନା। ଏହିପରି ଏ ପରିବାରରେ ହ୍ୟୁମାନ ସଙ୍ଗୀତ ଶିକ୍ଷା ପରିବାର ହିଁ ଆରମ୍ଭ କରିଥିଲେ ପ୍ରଥମେ। ଯେତେବେଳେ ପିଲା ସ୍କୁଲକୁ ଯାଏ, ପରିବାର କିଛି ଶିଖିକି ଯାଇଥାଏ। ଠିକ ସେହିପରି ଅଜା, ମାମୁଁ, ବାପା, ମା, ଶେଫାଳି ମୋର ଭଉଣୀ, ଶେଫାଳି ମଧ୍ୟ ବହୁତ ସୁନ୍ଦର ଗୀତ ଗାଉଥିଲା। ଏବେ ସେ ଶକ୍ତି ଚାଲିଗଲା। ଏମିତି ଗୋଟେ ଦିନ ଥିଲା, ହ୍ୟୁମାନ ମୋ କୋଳରେ ବସି ଯେତେବେଳେ ଗୀତ ଗାଉଥିଲା, ତାର ଗୋଟେ ମୁଁ ଝଲକ ଦେଉଛି। ଅତି ଫେଭରାଇଟ୍ ସଙ୍ଗ ଥିଲା ମୋ ଭଣଜାର। नैनों में बदरा छाए, बिजली से चमके हाय, बलमा ना ना ला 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 डर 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 डा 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 डर डर डा डा ला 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 ला। ଏ ଗୀତ ଆପଣମାନେ ଶୁଣିଥିବେ। ଏମିତିଆ ଗୀତ ଗୁଡ଼ାକ ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ସହିତ ଜଡ଼ିତ ଏମିତିଆ କଡ଼ା ଗୀତ ଗୁଡ଼ାକ ସେ ପିଲାଟା ଗାଉଥିଲା। ହ୍ୟୁମାନ ଯେତେ ବି ଗୀତ ଗାଇଛି, ଶାସ୍ତ୍ରୀୟ ସଙ୍ଗୀତ ସହିତ ଜଡ଼ିତ। ମୁଁ ଯେତେବେଳେ ହାରମୋନିୟମ ଧରିକି ଶିଖଉଥିଲି ତାକୁ, ଶେଫାଳି ମୋ ପାଖେ ବସିଥିବ, ମୋର ଭଉଣୀ, ଦାଦା, ଏଟା ଟିକେ ଏନ୍ତା ହେବାର କଥା କି କାଁ? ସତ କଥା, ତାର ପାଖେ ବି ସଙ୍ଗୀତରେ କିଛି ଥିଲା। ମୋର ପାଖେ ଭାଷା ନାହିଁ। ମୁଇଁ ସମୟ ଥିଲା ତାହାକୁ ଗୀତ ଦେଖିକରି କହୁଥିଲି। ଆଜି ମୁଇଁ ତାର ଗୀତ ଗାଇକରି ଶ୍ରଦ୍ଧାଞ୍ଜଳି ଦଉଛେ। Thank you, Human. Hello, hello, hello. Hello.
ମାଲିକ ମାନେ ଆମର ମାଲିକ।